Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ତ ଏବେ ଗାଧୋଇ ପାଧୋଇ ପୂଜା ପାଠ ସାରିକି ଆସିଲି। ରୁଟି ଆଉ ପିଆଜ ଭଜା ଖାଇଛି, ବହୁତ ବଢ଼ିଆ ଲାଗେ ସେଇଟା। ଆପଣମାନେ କେବେ କରିକି ଖାଇବେ। ତ ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ମୁଁ ଗୋଟେ ଜାଗାକୁ ଏବେ ଯାଉଛି। କୁଆଡ଼େ ଯାଉଛି ଆପଣମାନଙ୍କୁ ଅଳ୍ପ ବହୁତ ସେୟାର କରିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start କରିବା। ସୋ ଫ୍ରେଣ୍ଡ, ମାର୍କେଟ ଯାଇଥିଲୁ, କିନ୍ତୁ ଫୋନ୍ ନେବା ପାଇଁ ଭୁଲି ଯାଇଥିଲି, ତ ସେଠି ଆଉ କିଛି ଦେଖେଇ ପାରିଲିନି, ମାନେ ଯେଉଁ ଜିନିଷଟା ଦେଖେଇବାକୁ ଚାହୁଁଥିଲି, ମାଛ ମାର୍କେଟ। ତ ଏଇଠି ପତିଦେବ ଆଣିଛନ୍ତି ଆମର ମାଛ, ଡ୍ରେସିଂ କରୁଛନ୍ତି। ତ ଚାଲନ୍ତୁ, ମୋର ଗୋଟେ କଲ୍ ଆସିଲାଣି, ମୁଁ ରିସିଭ୍ କରିଦିଏ, ତାପରେ କଥା ହେଉଛି। ଫ୍ରେଣ୍ଡ, ବହୁତ ଦିନ ପରେ ଜାଣି ମୁଁ ଘରେ ଆଜି ରୋଷେଇ ବନାଉଛି। ଏପଟେ ଭାତ ଫୁଟିଲାଣି ମୋର। ତ ଚୁଙ୍ଗୁଡ଼ି ପତିଦେବ ଡ୍ରେସିଂ କରିଦେଲେ। ଏଇଠି ଅଧା ଭାଜି ସାରିଲିଣି, ଆଉ ଏଠି ପକେଇଛି, ଆଉ ଏତିକି ଡ୍ରେସିଂ ହେଇକି ଅଛି, ଭଜା ହେବ। ଆଉ କ'ଣ କଲି, ଚିଙ୍ଗୁଡ଼ି ଏଠି ଆଳୁ ସିଝେଇକି ରଖିଛି, ଚିଙ୍ଗୁଡ଼ି ଆଳୁ ଝୋଳ ହେବ। ତ ଠିକ୍ ଅଛି, ମୁଁ ଟିକେ ମାଛ ଭାଜିଦିଏ। ବହୁତ ଦିନ ପରେ ଆଜି ଘରେ ରୋଷେଇ କରୁଛି, ତ ଖୁସି ଲାଗୁଛି। ଆଉ ଦେଖିବା କ'ଣ କେମିତି ବନଉଛି। ତ ଫ୍ରେଣ୍ଡ, ଡେରି ହେଇଗଲାଣି, ତ ଏପଟେ ମାଛ ତରକାରୀଟା କରିଦେବି। ଏତିକି ମାଛ ଭାଜି ସାରିଲାଣି। ତ ଏପଟେ ଆଉ ଗୋଟେ କଡ଼େଇରେ ମାଛ ଭାଜୁଛି ଚିଙ୍ଗୁଡ଼ି। ତ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏପଟେ ପିଆଜଟା ତେଲରେ ଫ୍ରାଏ କରୁଛି, ଅଦା ରସୁଣ ପେଷ୍ଟ ଦେଇଛି, ଚିଙ୍ଗୁଡ଼ି ହେବ। ଭାତଟା ପ୍ରାୟ ହେଇଗଲାଣି ମୋର, ମୁଁ ଏବେ ଗାଳିବି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ତରକାରୀଟା ବନେଇଦିଏ।
ସୋ ଫ୍ରେଣ୍ଡ, ଟିଙ୍ଗିରିଙ୍କର ଏଠି ଆସିଛନ୍ତି ଡକ୍ଟର ଦେଖେଇବା ପାଇଁ।
ଏଇ, କୁନୁ।
ଏଠି ଆମ ଟିଙ୍ଗିରି ଝୁଲୁଛି ଦୋଳିରେ, ଜ୍ୱାଇଁ ଠିଆ ହେଇଛନ୍ତି।
ଏଇଠି ଆମେ ଟିଙ୍ଗିରି।
ଡକ୍ଟର ଦେଖେଇବେ, ତା ସହିତ ତାଙ୍କ ଘର ଯେଉଁ ନୂଆ କିଣିଛନ୍ତି ସେ ଘର କାମ ବି ଟିକେ ଦେଖିବା ପାଇଁ ଆସିଛନ୍ତି। ଆଜି ଫେରିଯିବେ। ତ ସେମାନେ ଖାଇସାରିଲେଣି, ଏବେ ଜଷ୍ଟ ଯିବେ।
ଟିଙ୍ଗିରି, ଟିଙ୍ଗିରି, ତୁ କହୁନା ଆସିବୁ ଆଉ?
ଚାଲନ୍ତୁ, ତାଙ୍କୁ ଟିକେ ତଳେ ଛାଡ଼ିଦେବା, ଟିଙ୍ଗିରି ପାଖକୁ ଯିବା। ଟିଙ୍ଗିରି।
ଟିକେ କ'ଣ କହିଦେ, ହାଇ କହିଦେ।
ମୋର ସ୍କୁଲ ଛୁଟି ହେଲେ ମୁଁ ଆଇବି ନଖୁଲିରେ। ହଁ, ଛୁଟି ହେବ।
ଆଜ୍ଞା।
ତମର କଣ?
ହଁ, thank you. ଠିକ୍ ଅଛି। ଫ୍ରେଣ୍ଡ, ମୋର ଟିଙ୍ଗିରି ଏବେ ଯାଉଛି, ପଳେଇ ଯାଉଛି, ମୋତେ ଛାଡ଼ିକି ରହୁନି।
ଆମେ କେନ୍ଦ୍ରାପଡ଼ା ଯାଇଥିଲୁ।
ହଁ, ଆଉ ଏଇ ରଶ୍ମି ମ୍ୟାଡ଼ାମ୍ ଆମର ଚାଲିଲେ, ଆଉ ଡକ୍ଟର ଦେଖେଇବେ ହେଲା ଏଇଠି ତାଙ୍କ।
ଏଠି ଅଛି। ଦେଖ, ନକଲି ମତେ ପଇସା ଦେଲା।
ହଁ, ମୁଁ ତାକୁ 100 ଟଙ୍କା ଦେଇଛି ଚକୋଲେଟ୍ ଖାଇବା ପାଇଁ। ହଁ, ଏଇଠି ତାଙ୍କ ଗାଡ଼ି ରଖା ହେଇଛି। ଏ ପତିଦେବ ଯେଉଁଠି ଛିଡ଼ା ହେଇଛନ୍ତି, ଏଇଟା ତାଙ୍କ ଗାଡ଼ି, ଟିଙ୍ଗିରିଙ୍କର ଗାଡ଼ି। ତ ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇକି ଆସିବା। ବାଏ କରୁଛି, ବାଏ ଟିଙ୍ଗିରି। ଏଇ ରଶ୍ମି, ବାଏ ବାଏ। ରଜକୁ ଆସିବ, ପହଞ୍ଚିକି ଫୋନ୍ କରିବ। ହଁ, ଟିଙ୍ଗିରିଙ୍କର ପଳେଇଗଲେ। ଏବେ ଗୁଗୁଲ ଥୁକୁଲ ଖାଉଛନ୍ତି ବସିକି। ତାଙ୍କୁ ଦେଇଛି, ସେମାନେ ଖାଇନଥିଲେ, ତ ସେମାନେ ଆଗେ ଖାଇ ପଳେଇଲେ। ପତିଦେବ ଖାଇସାରିଥିଲେ। ତ ଏଠି ଟିଙ୍ଗିରି ମାମା ଆମ ପାଇଁ ଆଣିଥିଲା, ଦେଖନ୍ତୁ, ସାଲେପୁରର ବିକଳାନନ୍ଦ କରଙ୍କର ମିଠା। ଆଉ କ'ଣ ଆଣିଛି ଏଇଟା, ଗୋଟେ ବିସ୍କିଟ୍ ପ୍ୟାକେଟ୍, ଆଉ ଗୋଟେ ଏଇଟା କ'ଣଟା, ମିକ୍ସଚର୍ଟା। ତ ଏତିକି ନେଇକି ସେ ଆସିଥିଲା। ତ ଗୁଗୁଲ ଥୁକୁଲ, ଗୁଗୁଲର ଖାଇବା ପ୍ରାୟ ସରିଗଲାଣି, ଆଉ ଥୁକୁଲ ଖାଉଛି ଏପଟେ ବସିକିନା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଏ ଟିକେ କ'ଣ ଖାଇଦେବି। ସୋ ଫ୍ରେଣ୍ଡ, ଖାଇକି ସାରିଲା ପରେ ମୁଣ୍ଡଟା କାହିଁ ଭାରି ବିନ୍ଧୁଥିଲା, ଗ୍ୟାସ୍ ହେଇଯାଇଛି କ'ଣ। ଖରାବେଳେ ଟିକେ ଶୋଇପଡ଼ିଲି, ତଥାପି ଭଲସେ ଶୋଇପାରିଲିନି, ମୁଣ୍ଡ ଏପର୍ଯ୍ୟନ୍ତ ବି ବିନ୍ଧୁଛି। ତ ଏବେ ଟିକେ ଚାହା ବନେଇକି ନେଇ ଆସିଲିଣି। ସନ୍ଧ୍ୟା ପୂଜା ସରିଲାଣି, ତ ମୁଁ ଟିକେ ଚା ପିଇଦିଏ। ଆଉ କ'ଣ କରିବା, ଟିଙ୍ଗିରି ଘର ପଳେଇଗଲେ, ମନଟା ଭଲ ଲାଗିଲାନି ଟିକେ। ଟିଙ୍ଗିରି ପାଇଁ ମୁଁ ବହୁତ ମାନେ ମିସ୍ କରୁଛି ଟିଙ୍ଗିରିକି। ଆସୁଛି ଯେ କେବେ ରହୁନି, ପଳେଇ ଯାଉଛି, ସେଥିପାଇଁ ମନଟା ଦୁଃଖ ହେଉଛି ମୋର। ଆଉ ଛାଡ଼ନ୍ତୁ, ପୁଣି ଆସିବେ କେବେ କହିଛନ୍ତି। ଆଉ ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କରିବି, ମୁଣ୍ଡ ବିନ୍ଧିଲାଣି, ଆଉ କଣ୍ଟିନ୍ୟୁ କରିପାରିବିନି ବ୍ଲଗ୍। ଯଦି ଲାଗିଥିବ ଭଲ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ବ୍ଲଗ୍ ସହିତ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, bye.